ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିଚିଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କଲେ ସରପଞ୍ଚ ଓ ସମିତି ସଭ୍ୟା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସୀମା ମେହେର ଏବଂ ସମିତି ସଭ୍ୟା ଜ୍ୟୋତିର୍ମୟୀ ସାହୁ ବୁଧବାର ଚିଚିଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟରେ ହେଉଥିବା ଶିକ୍ଷାଦାନ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହି ଅବସରରେ ସିଆର୍ସିସି ବୁଦ୍ଧଦେବ ପାଣ୍ଡେ, ସ୍କୁଲ କମିଟି ସଭାପତିଙ୍କ ସମେତ ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ, ଗ୍ରାମବାସୀ ଉପସ୍ଥିତ ଥିଲେ। ରେଶମ ଗ୍ରାମରେ ଇଟାରେ ମାଡ଼ ମାରି ବାପାକୁ ହତ୍ୟା କରିଥିବା ପୁଅକୁ ବଲାଙ୍ଗୀରରୁ ଗିରଫ କଲା ଭେଡ଼େନ ପୋଲିସ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ରେଶମ ଗ୍ରାମରେ ଇଟାରେ ମାଡ଼ ମାରି ବାପାକୁ ହତ୍ୟା କରିଥିବା ହତ୍ୟାକାରୀ ପୁଅକୁ ବୁଧବାର ବଲାଙ୍ଗୀର ଜିଲ୍ଲା ପିପଲିପାଲି ଗ୍ରାମରୁ ଭେଡ଼େନ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ 30 ବର୍ଷୀୟ ସତ୍ୟାନନ୍ଦ ନାଗ। ଅଭିଯୁକ୍ତ ସତ୍ୟାନନ୍ଦ ଗତ 12 ତାରିଖ ରାତିରେ ରେଶମ ଶାନ୍ତିନଗରଠାରେ କେନାଲକୁ ଯାଇଥିବା ତା ବାପାକୁ ଯୁଧିଷ୍ଠିର ନାଗକୁ ଇଟାରେ ମାଡ଼ ମାରି ହତ୍ୟା କରିଥିଲା। ସେହିଦିନଠାରୁ ଫେରାର ଥିବା ସତ୍ୟାନନ୍ଦକୁ ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର, ଏଏସ୍ଆଇ ଅଲେଖ କନ୍ଧ, କନେଷ୍ଟବଳ ଗୋବିନ୍ଦ ସାହୁ, ସରୋଜ ସେଠ ଏବଂ ପୋଲିସ ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଜିଲ୍ଲା ପିପିଲିପାଲି ଗ୍ରାମରୁ ଗିରଫ କରିଛନ୍ତି। ତାକୁ ବୁଧବାର କୋର୍ଟ ଚାଲାଣ କରାଯାଇ ଏହି ଘଟଣାକୁ ନେଇ ଭେଡ଼େନ ଥାନାରେ ଆଇପିସି ଧାରା 302ରେ ଏକ ମାମଲା ରୁଜୁ ହୋଇଛି। ଭେଡ଼େନ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ରଥକୁ ସ୍ୱାଗତ କଲେ ଜନପ୍ରତିନିଧି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସରୁ ବାହାରିଥିବା ସ୍ୱଚ୍ଛତା ରଥ ବୁଧବାର ଭେଡ଼େନ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଭ୍ରମଣ କରିଛି। ଭେଡ଼େନ, ଲୋହାଖଣ୍ଡି, ଅରେଇଗୁଡ଼ି, ରେଶମ, ସୁନାଲରମ୍ଭା, ପପଙ୍ଗା, ଚିଚିଣ୍ଡା, ମହୁଲପାଲି ଆଦି ଗ୍ରାମ ପଞ୍ଚାୟତ ପରିଭ୍ରମଣ କରି ସ୍ୱଚ୍ଛତା ହିଁ ସେବା ବାର୍ତ୍ତା ପ୍ରଦାନ କରିଛି। ଏହି ସମସ୍ତ ଗ୍ରାମ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଶିକ୍ଷକ, ଏସ୍ଏଚ୍ଜି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଏହି ସ୍ୱଚ୍ଛତା ରଥକୁ ସ୍ୱାଗତ କରିଥିଲେ। ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ଭେଡ଼େନ ପଞ୍ଚାୟତ ସମିତିରୁ ଏହି ସ୍ୱଚ୍ଛତା ରଥ ବାହାରି ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଭ୍ରମଣ କରୁଛି।